ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପଣ୍ଡାଜୀ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କ ସ୍ୱାଗତ ଜଣାଉଛି। ମୁଁ ଚିନୁ ପଣ୍ଡା। ଆଉ ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ଆଉ ମୁଁ ବି ବହୁତ ଭଲରେ ଅଛି। ଭଲରେ ଅଛି ବୋଲି ଦେଖିପାରୁଥିବେ, ଗାଡ଼ି ଫାଡ଼ି ଧରି କୁଆଡ଼େ ଗୋଟେ ବାହାରିଲିଣି। ଏଇଟା ଥିଲା ଦୀପାବଳି ଦିନ, ଯେଉଁଦିନ କି ମୁଁ ଯାଇଥିଲି କେଉଁଠିକି, ଧଉଳିଗିରି। ଆଉ ଭିଡ଼ିଓଟି ବନେଇଥିଲି। ତ ସେବେଠୁ ଟିକେ ବ୍ୟସ୍ତ ବ୍ୟସ୍ତରେ ଆଉ ଲଙ୍ଗ୍ ଭିଡ଼ିଓ ମୁଁ ଏଡ଼ିଟ୍ କରିକି ପକାଇ ପାରିନଥିଲି। ତ ଆଜି ମୋତେ ଟାଇମ୍ ମିଳିବାରୁ ମୁଁ ସେଇଟା ଏଡ଼ିଟ୍ ମାରୁଛି ଆଉ ଆପଣମାନଙ୍କ ସହିତ ସେୟାର କରିବା। ଆପଣମାନେ ନିହାତି ଭାବେ ଧଉଳିଗିରି ଯେଉଁମାନେ ଯାଇନାହାନ୍ତି, ସେଠିକି ନିହାତି ଭାବେ ମୁଁ କହିବି ଯାଆନ୍ତୁ। ଏଇଟା ମୋର ଥାର୍ଡ଼ ଟାଇମ୍ ଥିଲା ଧଉଳିଗିରି ଯିବାର। ତ ଆଗରୁ ବି ମୁଁ ଥରେ ଅଫିସରେ ପିକନିକ୍ ହେଇଥିଲା, ଲାଷ୍ଟ ଇୟର୍ ନ୍ୟୁ ଇୟର୍ରେ ମୁଁ ଯାଇଥିଲି। ତା ପୂର୍ବରୁ ବି ମୁଁ ଥରେ ଯାଇଥିଲି। ଆଉ ଏଇଟା ଥିଲା ଥାର୍ଡ଼ ଟାଇମ୍, ମୁଁ ଆଜି ପୁଣି ଥରେ ଗଲି। ତ ଆପଣମାନେ ଯଦି ଯାଇନାହାନ୍ତି ସେ ଜାଗାକୁ, ନିହାତି ଭାବେ ଯାଆନ୍ତୁ। ଆଉ ତା'ର ଏନଭାଇରନମେଣ୍ଟଟା, ସ୍ପେଶିଆଲି ଏନଭାଇରନମେଣ୍ଟଟା ତା'ର ମୋତେ ବହୁତ ଭଲ ଲାଗେ, ଯେଉଁଟାକି ଆପଣମାନେ ସେଇଠିକି ଗଲେ ଏନ୍ଜୟ କରିବେ। ବହୁତ ଶାନ୍ତ ପରିବେଶ, ମାନେ ପୁରା କହିବାକୁ ଗଲେ ଏକାନ୍ତରେ ସେ ଜାଗାଟି। ଆଉ ବହୁତ ମାନେ ଦିନବେଳା ମୁଁ ଯାଉଛି ଏଇଥିପାଇଁ, କାହିଁକିନା ଆପଣମାନଙ୍କୁ ଭଲ ଭାବରେ ମୁଁ ଭିଡ଼ିଓ ସବୁ ସେୟାର କରିପାରିବି। ନହେଲେ ରାତି ବେଳା ଗଲେ ତାପରେ ମୋତେ ତ ଫେରିବା ପାଇଁ ବି ଅସୁବିଧା ହେବ। ସେପଟେ ଟିକେ ଜଙ୍ଗଲ ଏରିଆ ରହୁଛି। ଆଉ ତାପରେ ମାନେ କ'ଣ, ସେଠି ଏବେ ଭିଡ଼ ନଥିବ ଦିନରେ, ତ ସେଥିପାଇଁ ମୁଁ ଏବେ ଯାଉଛି, ଆପଣମାନଙ୍କ ସହିତ ସେୟାର କରିବି। ତ ରୁମ୍ରୁ ବାହାରିବା ପରେ ଏଇଟା ହେଉଛି ମୋର ଜିଜିପିର ରାସ୍ତା, ଯେଉଁଠିକି ମୁଁ ସବୁବେଳେ ପାଇଁ ଆସେ। ଆପଣମାନଙ୍କୁ କହିଛି ଆଗ ଭିଡ଼ିଓରେ ବି, ମୁଁ ସାଇ ମନ୍ଦିର ଆସେ, ପାଖରେ ସାଇ ମନ୍ଦିର ଅଛି। ତ ମୁଁ ଏଇ ରାସ୍ତା ଦେଇକି ହିଁ ସେଇଠିକି ଆସେ। ଆଉ ସବୁବେଳେ ମୋର ଗୁରୁବାରିଆ ମୁଁ ସେଠିକି ଯାଏ ଆଉ ଭଗବାନଙ୍କୁ ଦର୍ଶନ କରିକି ପୁଣି ମୋର ରୁମ୍କୁ ଯାଇକି ମୋର ଯାହା ଯେମିତି କାମ କରେ। ତ ଆଜି ମୁଁ ବାହାରିଲି ଧଉଳିଗିରି। ଚାଲନ୍ତୁ ମୋ ସହିତ ଯିବା ଧଉଳିଗିରି। ହେଲା, ବାଟରେ ବାଟରେ ଭଲ ଭଲ ସବୁ ମାନେ ରାସ୍ତା ହିଁ ଦେଖେଇବି, ବାଟରେ ଆଉ କ'ଣ ଅଛି? ତ ରାସ୍ତା ଖାଲି ଅଛି। ଆଉ ପୁରୀ ରୋଡ଼ ଦେଇକି ଯିବି ମୁଁ। ଚାଲ ଯିବା ମୋ ସହିତ, ହେଲା। ସୋ ୟାରି ଭିତରେ ମୁଁ ଆସିକି ପହଞ୍ଚିଗଲି ଧଉଳିଗିରିରେ। ଆଉ ଦେଖିପାରୁଥିବେ କିଭଳିଆ ରାସ୍ତା ଆଉ କେମିତି ଲାଗୁଛି ସବୁ। ତ ଚାଲନ୍ତୁ ଏବେ ଗାଡ଼ି ରଖିବା। ଗାଡ଼ି ରଖିବା ପାଇଁ ଏପଟେ ସାଇଡ଼୍ରେ ଜାଗା ଅଛି। ତ ଦୋକାନ ପାଖରେ ଗଳେଇ ଗୋଳାଇକି କେଉଁଠି ଗୋଟେ ସାଇଜ୍ କରି ରଖିଦେଇକି ଏବେ ଦେଖନ୍ତୁ ତା'ର ମାନେ ଆକ୍ଚୁଆଲି ଯେଉଁ ଭ୍ୟୁଟା ଦେଖିବା କଥା, ମାନେ ଚାରିପଟର ପରିବେଶ, ନା ଗାଡ଼ି ଅଛି, ନା ମଟର ଅଛି, ନା କିଛି କେଁ କଟର ଶବ୍ଦ ଅଛି। ବାସ୍ ଆରାମସେ ଏନ୍ଜୟ କରିବ। ବହୁତ ମସ୍ତ ଜାଗା। ଚାଲ ଯିବା ଉପରକୁ। ଚାଲ। ଏପଟେ ତ ଆମେ ଯେଉଁପଟେ ଏଣ୍ଟ୍ରି କରିବା କଥା ସେପଟେ ଏଣ୍ଟ୍ରି କଲୁନି, ପଛପଟେ ଏଣ୍ଟ୍ରି କରୁଛୁ। ଏପଟେ ବି ଫାଷ୍ଟ ଆମର ଧବଳେଶ୍ୱରଙ୍କ ମନ୍ଦିର ଅଛି, ସେପଟେ ଯିବା। ସେଠି ଯାଇକି ପ୍ରଣାମ କରିକି ତାପରେ ଫାଷ୍ଟ ହେଲା ଆମର ଏଠି ଜୋତା ରଖିବା ପାଇଁ ଟିକେ ଅସୁବିଧା। ତ ଏଇପଟେ କେଉଁଠି ସମସ୍ତେ ରଖୁଛନ୍ତି ଜୋତା, ତ ସେଇଠି ଆମେ ସାଇଡ଼୍ରେ ଜୋତା ରଖି ଉପରକୁ ଗଲୁ। ଆଉ ଇଏ ହେଉଛି ଆମର ଧବଳେଶ୍ୱରଙ୍କ ମନ୍ଦିର। ତ ଏଠି ଯିବ ମାନେ ପ୍ରଥମେ ସେମାନେ ସାଇଡ଼୍ରେ ଯେଉଁ ନନାମାନେ ସବୁ ବସିଥାନ୍ତି ମନ୍ଦିରରେ ଦୀପ ଧରିକିନା, ସେମାନେ ଡାକିବେ, ମା ଦୀପ ନିଅନ୍ତୁ ଆଉ ଭୋଗ ନିଅନ୍ତୁ, ଭୋଗ ନେଇକି ଲଗାନ୍ତୁ। ଆଉ ମନ୍ଦିର ସାଇଡ଼୍ରେ ଭୋଗ ଦୋକାନ ଆଉ ଦୀପ ଦୋକାନ। ଆଉ ତାପରେ ମୁଁ ତ କ୍ୟାସ୍ ଉଠେଇ ନଥିଲି, ସେମିତି ଯାଇଥିଲି ଫୋନ୍ପେ ଧରିକି। ଆଉ ସେଠି କିଛି ଭେଟି ବି ଦେଇପାରିଲିନି, ଖାଲି ଠାକୁରଙ୍କୁ ନମସ୍କାର କରିକି ଆସିଲି। ଆଉ ସେମାନେ ସେପଟୁ ଡାକୁଥାନ୍ତି ଯେ ଦୀପ ନିଅ, ଦୀପ ନିଅ। ଆଉ ତାପରେ ନମସ୍କାର କରିସାରିବା ପରେ ଦୀପ ଆଣିକି ଲଗେଇକି ତାପରେ ଏପଟେ ଚାଲନ୍ତୁ ଯିବା। ଦେଖନ୍ତୁ ପରିବେଶ କେତେ ଭଲ, କେତେ ସୁନ୍ଦର। ମୁଁ ତ ପୁରା ଘୁରି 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 ଆସିଛି। ଆଗରୁ ତ ଦେଖିଛି, ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ଯାଇନାହାନ୍ତି ନିହାତି ଯାଆନ୍ତୁ ସେଠିକି। ଆଉ ଏଇଟା ହେଉଛି ମନ୍ଦିର, ଧବଳେଶ୍ୱର ମନ୍ଦିର ଯେଉଁ ଆମର ଅଛି, ତା'ର ଚାରିପାଖଟା। ୟା ପରେ ଆମେ ଧଉଳିଗିରି ଯିବା। ଛୋଟ ଛୋଟ ଦୋକାନ ସବୁ ରାସ୍ତାରେ ବସିଛି, ମାନେ ସାଇଡ଼୍ରେ। ତାପରେ ମନ୍ଦିର ବି ଆଉ କିଛି ମନ୍ଦିର ସବୁ ଅଛି। ମାଆଙ୍କ ମନ୍ଦିର ଅଛି ଆଉ ହନୁମାନଙ୍କର ମନ୍ଦିର ଅଛି। ଆଉ ସାଇଡ଼୍ରେ ସବୁ ଏବେ ଟିକେ ଲୋକ କମ୍ ଅଛନ୍ତି, ତ ସନ୍ଧ୍ୟା ହେଇନି ଯେହେତୁ, ଖରା ଅଛି, ତ ଲୋକ ଏବେ ଟିକେ କମ୍ ଅଛନ୍ତି। ଆଉ ସନ୍ଧ୍ୟା ହେଇଗଲେ ପୁରା ବହୁତ ଜୋରସେ ଭିଡ଼, ଆଉ ମାନେ ଭଲସେ କିଛି ଦେଖି ବି ହେବନି ଏଠି। ଆଉ ତାପରେ ରାତିରେ ବି ୟାର ଭ୍ୟୁଟା ଆହୁରି ମସ୍ତ ଆସେ, କାହିଁକିନା ଯେଉଁ ସବୁ ଲାଇଟ୍ ସବୁ ପଡ଼ୁଥାଏ, ସବୁ ଛୋଟ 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 ତାରା ଭଳିଆ ସବୁ ଦେଖାହେଉଥିବ ଏତେ ଗଛ ମଝିରେ ସବୁ, ଆଉ ବଢ଼ିଆ ଲାଗେ। ତ ଚାଲ ଏବେ ଆମେ ଧଉଳିଗିରି ଆଗକୁ ଯିବା। ତ ସେଠି ଗଲା ପରେ ସେ ସାଇଡ଼୍ରେ ସବୁ ବସିଥାଏ, ସବୁ ଛୋଟ ଛୋଟ ଦୋକାନ ସବୁ ବସିଥାଏ। ଆଉ ଏଇଠି ଗୋଟେ ରାସ୍ତାଟା, ସେ ଜଙ୍ଗଲ କାଟିକି ସବୁ ରାସ୍ତା ସବୁ ହେଇଛି। ଆଉ ତାପରେ ଆମର ସବୁ ଛୋଟ ଛୋଟ ଦୋକାନ ସବୁ ବସିଛି, ଆଉ ସେଥିରେ ଭୋଗ ଫୋଗ ସବୁ ମିଳୁଛି। ଏଠି ତ ପ୍ରବଳ ରେଟ୍, ତୁ କ'ଣ ନେବୁ? ଏଠୁ କିଛି ନେବାର ନାହିଁ ମୋର। ସେମିତିରେ ବି କିଛି କିଛି ମାନେ କ'ଣ ମୋ ଜିନିଷ କିଛି ମିଳୁନି, ତ ମୁଁ କିଛି ନେଇନି। ଭୋଗ ଫୋଗ ସବୁ ଅଛି, ଆପଣମାନେ ନେଇପାରିବେ ଏଠୁ, କିନ୍ତୁ ବହୁତ ରେଟ୍ ଏମାନେ କରନ୍ତି ଏଠି। ଚାଲ ଯିବା ଏବେ। ଟଙ୍ଗ ଟଙ୍ଗ ହେଇକି ଚାଲିଛି ସେ ଭିତରେ ସବୁ। ଆଉ ସମସ୍ତେ ସବୁ ଦେଖିକି ପଚାରିଥାନ୍ତି, କ'ଣ ବ୍ଲଗ୍ ବନାଉଛନ୍ତି? ଆଉ ହଁ, ଆମର ଚାଲିଛି ଛୋଟ ମୋଟ ବ୍ଲଗ୍ ଟିକେ ଚାଲିଛି। ଆଉ ଦେଖିପାରୁଥିବେ ଧଉଳିଗିରି, ଏଇଟା ହେଉଛି ଆମର ଧଉଳିଗିରିର ମାନେ ଭ୍ୟୁଟା। ଆଉ ଉପରକୁ ଦେଖନ୍ତୁ, ଏଠି ଆମର କୁକୁର ମହାଶୟ କାହିଁ ଶୋଇଛନ୍ତି? ତାଙ୍କର ଗୋଟେ ଖୁସି, ଆଉ ସେ ତାଙ୍କର ଶୋଇଛନ୍ତି। ଚାଲ ଆମେ ଆଉ ଏବେ ଉପରକୁ ଯିବା। ମୁଁ ଟିକେ ଷ୍ଟାଇଲ୍ ମାରିକି ଛିଡ଼ା ହେଇଗଲି ଆଉ କହିଲି, ଦୁଇ ଚାରିଟା ମୋର ଫଟୋ ଉଠେଇ ଦିଅ। ଆଉ ମୋର ଫଟୋ ଦୁଇ ଚାରିଟା ଉଠିଗଲା, ଆଉ ମୁଁ ବହୁତ ଖୁସି ହେଇଗଲି। ରିଲ୍ସ ବି ଗୋଟେ ଦୁଇଟା ବନେଇଦେଲି। ବନେଇଦେଲା ପରେ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ସବୁ କାର୍ଯ୍ୟ ହେଇଛି। ଆଉ ଇଏ ତ କେବେଠୁ ସବୁ ନିର୍ମାଣ ହେଇଛି, ସେସବୁ ମୋତେ ମୋର ସେସବୁ ଧାରଣା ନାହିଁ, ଆଉ ମୁଁ ଜାଣିବି ନାହିଁ, ଜାଣିବା ପାଇଁ ଚେଷ୍ଟା ବି କରିନି କେବେ। ମୁଁ ଖାଲି ଦେଖିଛି, ବାସ୍ ଏନ୍ଜୟ କରିଛି। ଦେଖ, ଇଏ ଭାଇଙ୍କୁ, ସେ କ'ଣ ପୁରା ଚଢ଼ି ଯାଇକି ସେଠି ବସି ଯାଉଛନ୍ତି। ଭାଇ, ଗଡ଼ି ପଡ଼ିବ, ଦେଖିକି ବସ। ଦେଖନ୍ତୁ ପୁରା କେତେ ସୁନ୍ଦର ଭ୍ୟୁ। ଆଉ ଏଇଟା ରାତି ହେଲେ ଆହୁରି ମସ୍ତ ଲାଗିବ ଏଇଠି ଭ୍ୟୁଟା, କିନ୍ତୁ ରାତି ହେଲେ ତ ପ୍ରବଳ ଭିଡ଼, ଆଉ ଏପଟେ ରାସ୍ତା ଜାମ୍ ଯିବା ପାଇଁ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ମୋର ସାରିକି କାମ ବାହାରି ଯିବି। ଆଉ ଦେଖିପାରୁଥିବେ ଏଠି ଭଉଣୀମାନେ ସବୁ କିଏ କ'ଣ ସବୁ ଭିଡ଼ିଓ ଭିଡ଼ିଓ କରୁଥିଲେ। ତା ମଝିରେ ପଶିକି ମୁଁ ମୋର ଭିଡ଼ିଓ ବନେଇକି, ରିଲ୍ସ ଫିଲ୍ସ ବନେଇକି ବାହାରି ଆସିଛି। ଆଉ ଦୀପାବଳି ଯେହେତୁ ଥିଲା, ମୋତେ ସନ୍ଧ୍ୟା ପୂର୍ବରୁ ରୁମ୍ରେ ଆସିକି ପହଞ୍ଚିବାର ଥିଲା, କାହିଁକିନା ପୁଣି ଦୀପ ଫିପ ଜଳେଇବାର ଅଛି ଆଉ ପୂଜା ବି କରିବାର ଥିଲା। ତ ସେଥିପାଇଁ ଜଲ୍ଦି ଜଲ୍ଦି ଆମେ ଟିକେ ଦେଖା ଦେଖି ସାରି ସବୁଆଡ଼ୁ ଟିକେ ଜଲ୍ଦି ଜଲ୍ଦି ବାହାରିବୁ ବୋଲି ପ୍ଲାନ୍ କରୁଛୁ। ଆଉ ଏଠି ବୁଦ୍ଧଦେବଙ୍କର ମୂର୍ତ୍ତିଟି ଅଛି। ଆଉ ଏଠି ଆଗରୁ ମୁଁ ଫଟୋ ଉଠେଇଥିଲି, ସେଥିପାଇଁ ଆଉ ଫଟୋ ଉଠେଇଲିନି। ଏମିତି ତ ଫଟୋ ଉଠେଇ ସାରିଛି ବି ମୁଁ। ଆଉ ତ ଏଇଟା ପୁରା ଚାରିପାଖର ଭ୍ୟୁ ଦେଖିପାରୁଥିବେ ଧଉଳିଗିରିର, ସୂର୍ଯ୍ୟ ଅସ୍ତ ସମୟ, ଯେଉଁଟାକି ବଢ଼ିଆ ଲାଗୁଛି। ମୋତେ ତ ଭଲ ଲାଗୁଛି। ମୁଁ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବେ ମୋତେ କମେଣ୍ଟ କରିବେ। ଆଉ ମୁଁ ଆଉ କ'ଣ କହିବି? ତାପରେ ଏଠି ଭାଇ ଆମର ସେ କହିଛନ୍ତି ମୋର ଗୋଟେ ଭିଡ଼ିଓ ବନେଇଦେବା। ସେ ଭିଡ଼ିଓ ବନେଇବା, ତା ମଝିରେ ମୁଁ ପଶିକିନା ପଳେଇ ଆସିଛି। ଭାଇ କହିଲେ, ହଁ, ଆମର ସରିଗଲାଣି। ଇଏ ଭାଇନା ବି ଆମର ସେମିତି ଭିଡ଼ିଓ ବନେଇ ଚାଲିଛନ୍ତି। ଆଉ ଆଗରେ ବି ସମସ୍ତେ କିଏ କିଏ ବ୍ଲଗ୍ ବନାଉଛନ୍ତି, କିଏ ବି ରିଲ୍ସ ବନାଉଛନ୍ତି, ସମସ୍ତଙ୍କର ଚାଲିଛି। ଆଜିକାଲି ତ ଏମିତି ସଂସ୍ଥା ଚାଲିଛି। ଆଉ ମୁଁ କିନ୍ତୁ ମୋର ପଛରେ ଚାଲି ଚାଲି ଚାଲିଛି। ମୋ ଡ୍ରେସ୍ଟା କ'ଣ ଫଡ଼ ଫଡ଼ ହେଇକି ଉଡ଼ୁଛି ସବୁ, ପୁରା ଆକାଶରେ ଉଡ଼ିଲା ପୁଣିଆ ଆକାଶ ଛତା ଆଉ ଉଡ଼ୁଛି ସବୁ। ମୁଁ ମୋର ଚାଲିଥାଏ ଆଉ ପଛରେ। ତାପରେ ଆମେ ସବୁ ଗଲୁ ତଳକୁ, ପୁଣି ଟିକେ ଗଲୁ, ଯାଇକି ତଳେ ବି ଟିକେ ଭ୍ୟୁ ଦେଖିବେ ଆପଣମାନେ। ଏଇଟା ହେଉଛି ଟୋଟାଲ ତାର ଧଉଳିଗିରିର ଭ୍ୟୁ। ତ କିଛି ସେମିତି ଭିତରେ ତ କିଛି ନାହିଁ, ମାନେ ଖାଇବା ଜିନିଷ କି କ'ଣ।
ବୁଲାବୁଲି ପରେ ଏତେ ସମୟ ହେଲା ଚାଲିଲିଣି, ତ ସେଥିପାଇଁ ମୋର ଗୋଡ଼ ହାତ ପୁରା ବଥା କରିଗଲାଣି। ତ ପାଇଗଲି ଗୋଟେ ବଢ଼ିଆ ଜାଗା, ଯେଉଁଠି ଭାଇ ଭଉଣୀମାନେ କିଏ ସବୁ ବସିଥିଲେ। ମୁଁ ବି ଟିକେ ଭାବିଲି ଯାଇକି ଟିକେ ସେଇଠି ବସି ପଡ଼ିବି। ବସି ପଡ଼ିକି ତାପରେ ଆମେ ପଳେଇବା। ଆଉ ସବୁଆଡ଼େ ତ ବୁଲାବୁଲି ସରିଗଲା, ତାପରେ ପଳେଇବା। ଆଉ ମୁଁ ଟିକେ ରାଜା ଭଳିଆ ସେଠି ବସିଗଲି, ଆଉ କ୍ୟାମେରାମ୍ୟାନ୍ ମୋ ଉପରେ ଟିକେ ଫୋକସ୍ କରିଦେଲେ। ତାପରେ ଟିକେ ସିନେମାଟିକ୍ ସିନ୍ ପୁରା ଧଉଳିଗିରିରୁ ନିଆଗଲା। ମୁଁ ବି ଟିକେ ସିନେମାଟିକ୍ ଷ୍ଟାଇଲରେ ଟଙ୍ଗ ଟଙ୍ଗ ହେଇକି ଚାଲିଗଲି ଉଠିକି। ମାନେ ବସି ସାରିବା ପରେ ଯେତେବେଳେ ଗୋଡ଼ ଥକା ମେଣ୍ଟିଗଲା, ଆମେ ଟିକେ ସର୍ଟ ଫଟ୍ ନେଇକି ତାପରେ ଟିକେ ଆଗକୁ ଚାଲିଲୁ। ଏଇଟା ହେଲା ଆଉ ଟିକେ ସମୟ ପରେ ଚାରିପାର୍ଶ୍ୱର ଦୃଶ୍ୟଟି ଶେଷ ହେଇଯିବ। ତାପରେ ମୁଁ ଗଲା ପରେ ସେଠି ଏପଟ ସେପଟ ଏପଟ ସେପଟ ହେଇକି ଟିକେ ବୁଲିକି ଆଗକୁ ଗଲା ପରେ କିଛି ସମୟ ପରେ ପୁଣି ମୁଁ କ'ଣ କଲି ନା ରିଲ୍ସ ବନେଇବା ଷ୍ଟାର୍ଟ କରିଦେଲି। ମୁଁ କହିଲି, କ୍ୟାମେରାମ୍ୟାନ୍କୁ କହିଲି, ଆଉ ମୋର ଟିକେ ଧରନ୍ତୁ ଫୋନ୍ଟା, ମୁଁ ଦୁଇ ଚାରିଟା ରିଲ୍ସ ବନେଇଦିଏ, ଆଉ ମୋର ବି ଇନଷ୍ଟାଗ୍ରାମରେ ବି ପୋଷ୍ଟ ହେଇଯିବ। ତ ସେଠି କେତେଟା ରିଲ୍ସ ବି ବନା ହେଲା। ଆଉ ମୁଁ ଟିକେ ପଛରେ ମଝିରେ ମଝିରେ ଦାନ୍ତ କିଲେଇ ଦେଉଥାଏ ଦେଖିଦେଇକି, ଆଉ କ'ଣ କରିବି। ତା ମଝିରେ ବି ମୋର ଗୀତ ଚୁପ୍ ଚାଲିଥାଏ ଇନଷ୍ଟାଗ୍ରାମରେ, କେଉଁ ଗୀତରେ ରିଲ୍ସ ବନେଇବି, କ'ଣ କରିବି। ଏପଟେ ଖରା ବି ପଡ଼ିଥାଏ, ଟିକେ ଟିକେ ଗରମ ବି ଲାଗୁଥାଏ। ଆଉ ଏପଟେ ମୁଁ ଆସିଲି, ମୁଁ କହିଲି ଦୁଇ ଚାରିଟା ଫଟୋ ମୋର ଉଠେଇ ଦିଅନ୍ତୁ, ଆଉ ଏଇଠି ବଢ଼ିଆ ଭିଉଟି ଆସିବ। ତ ସେଥିପାଇଁ ଫଟୋ ବି ମୋର କେତେଟା ଉଠାଗଲା। ଫଟୋ ଉଠାଗଲା ପରେ ତାପରେ ମୋର ଭିଡ଼ିଓ काम भी खत्म करके हम बोले कि अभी हम निकलेंगे। अभी यहाँ पे वीडियो मेरा स्टार्ट हो गया, वीडियो ख़त्म हो गया। फिर अभी चला मैं आगे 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 चला। तो कैमरामैन उसके अंदर बहुत विरक्ति हो गए थे, क्योंकि बोल रहे थे जल्दी चलो जल्दी चलो। मैं बोला ठीक है जल्दी चलिए, और एक रील्स मुझे बनाने दीजिए, उसके बाद हम चलेंगे। आओ तापरे चलते चलते एपट सेपट घूमते घूमते हमारा सब कुछ वहाँ पे मतलब रील्स फोटो सब कुछ हो गया। तो हम अब अभी निकलेंगे। देखिए कि स्टाइल ଲୋ ମା ବାପ, ଏଇଟା ଦେଖିବେ ତ ଇନଷ୍ଟାଗ୍ରାମ ରିଲ୍ରେ ପୋଷ୍ଟ ହେଇଯିବା। ତାପରେ ଏବେ ଆମେ ଚାଲିଲୁ, ବାଇ ବାଇ। ଏବେ ଯିବା, ପ୍ରସ୍ଥାନ କରିବା ଘରକୁ, ସନ୍ଧ୍ୟା ହେଇଗଲାଣି। ଆରେ ହେଇରେ, ବାଟରେ ଚାଲୁ ଚାଲୁ ଏଠି ଭଉଣୀମାନେ ମୋବାଇଲରେ ଏତେ ବ୍ୟସ୍ତ ଯେ ମୋ ଭଳିଆ ମୋତେ ବାଟରେ ସେଠି କିଛି ସମୟ ଅଟକେଇ ଦେଲେ। ତାପରେ ମୁଁ ମୋବାଇଲ ଭିତରୁ ବାହାରେ ଦେଖିଲା ବେଳକୁ ତାଙ୍କୁ ସାଇଡ଼୍ ମାଗି ଟିକେ ବାହାରକୁ ଆସିଲି। ଆଉ ଆସିକି ମୋର ଯାନଟିକୁ ବାହାର କଲି। ବାହାର କରିକି ଟିକେ ଶାନ୍ତିରେ ଯାନରେ ବସିଲି। ବସିଲା ପରେ ମୋ ଗାଡ଼ିଟି ଘୁରୁମ୍ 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 କରିକି ମୁଁ ଚଲେଇକି ଏବେ ଫେରିଲି ଘରକୁ। ହେଲା, ବାଟରେ ଆସିଲା ବେଳେ ବି ଛାଡ଼ିନି। ବାଟରେ ଆସିଲା ବେଳେ ବି ମୁଁ ବାଟରେ ଛିଡ଼ା ହେଇକିନା ଭିଡ଼ିଓ ବନେଇଛି, ସ୍ଲୋ ମୋସନ୍ ବନେଇଛି, ରିଲ୍ସ ତିନିଟା ଆହୁରି ବନେଇଛି, କେତେ କ'ଣ କରି ପକେଇଛି ଲୋ ମା। ଏତେ ବଢ଼ିଆ ଜାଗା ପାରିକି ଆସିଲା ପରେ ମୋର ମନେ ପଡ଼ିଲା ଯେ ଗୋଟେ ସ୍ଲୋ ମୋସନ୍ରେ ଗୋଟେ ସ୍କୁଟି ଚଲେଇ ଯାଉଥିବି, ସ୍ଲୋ ମୋସନ୍ରେ ଗୋଟେ ଭିଡ଼ିଓ। ହଉ ଛାଡ଼, ଯେତେବେଳେ ବି ମନେ ପଡ଼ିଲା ବନେଇ ତ ଦେଇଛି, ମୋ ଇଚ୍ଛା ତ ପୁରା ହେଇଯାଇଛି, ଆଉ ସେଥିରେ କ'ଣ ଅଛି ନା। ଆଉ ମୋ ଗାଡ଼ିର ସ୍ପିଡ଼ କେତେବେଳେ ବି 35-40ରୁ ଅଧିକା ଯିବନି, କାହିଁକିନା ମୋତେ ବହୁତ ଡର ଲାଗେ ଏତେ ଜଲ୍ଦି ଜଲ୍ଦି ଚଲେଇବା ପାଇଁ। ଆଉ ତ ସେଥିପାଇଁ ମୁଁ ସବୁବେଳେ ନର୍ମାଲ୍ ଚଲାଏ। ଆଉ ସବୁ ଆପଣମାନେ ବି ଗାଡ଼ି ସେମିତି ଧୀରେ ହିଁ ଚଲାନ୍ତୁ, 40-50 ଭିତରେ ଚଲାନ୍ତୁ, ମୋ ଭଳିଆ ଗଡ଼େଇ ଗଡ଼େଇ ଯିବେନି ଯେ। ଟିକେ ଚଲେଇବେ ଜୋରରେ, କିନ୍ତୁ ଆପଣଙ୍କ କଣ୍ଟ୍ରୋଲ ଭିତରେ ଆପଣ ଯେମିତି ରଖିପାରିବେ ସେମିତି ଚଲେଇବେ। ଆଉ ଏଇଟା ହେଉଛି ମୋର ସେଇ ସ୍ଲୋ ମୋ ବାଲା ଭିଡ଼ିଓଟି, ଯେଉଁଟାକି ମୁଁ କରିଛି ଏତେ ଖୁସିରେ କିଲି କିଲି ହେଇକି ଦେଖିପାରୁଥିବେ। ଏତେ ସୁନ୍ଦର ମୁଁ ଗାଡ଼ି ଚଲେଇ ପାରୁଛି ଧୀରେ ଧୀରେ। ଆହା କି ଦାନ୍ତ ମୋ। ହଉ ଚାଲ, ଯାହା ବି ହଉ, ଆଉ ଭିଡ଼ିଓ ତ ବନେଇ ଦେଇଛି, ମୋର ତ ପୁରା ଖୁସି। ଆଉ ସେପଟେ ଯେଉଁ ଭାଇ ଜଣକ ଆସିଥିଲେ ବଢ଼ିଆ, ତାଙ୍କ ଭିଡ଼ିଓଟା ବି ମସ୍ତ ଆସିଯାଇଛି। ତ ଏବେ ଆମେ ଯେଉଁପଟେ ଆସିଥିଲୁ ସେଇପଟେ ବାହାରିକି ଚାଲିଲୁ। ଆଉ ମୁଁ ସେଠି କିଛି ତ ଖାଇବା ଜିନିଷ, ମାନେ ମୋ ପସନ୍ଦରେ ଯେମିତିକି ଗୁପଚୁପ୍ ହଉ କି ଚାଟ୍ ଫାଟ୍, ସେସବୁ କିଛି ପାଇଲିନି। ତ ସେଥିପାଇଁ ମନ ଦୁଃଖରେ ମୋର ଫେରି ଆସିଲି। କହିଲି ବାଟରେ କେଉଁଠି ଟିକେ ପାଣି ହେବ ଯଦି ପାଣି ମୁନ୍ଦାଏ ପିଇ ଦେଇକି ଯିବି। ଆଉ ପାଣି ବି ପିଇ ପାରିଲିନି। ପୁଣି କ'ଣ ଗୋଟେ ପିଇଛି, ଚାଲନ୍ତୁ ଦେଖିବା ଆଗରେ। ଦେଖିପାରୁଥିବେ ଖାଲି ଜଙ୍ଗଲ, ଖାଲି ଜଙ୍ଗଲମୟ, ଆଉ କିଛି ନାହିଁ ଏଠି।
ତ ଆପଣମାନଙ୍କୁ ଆଜିକାର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବେ ମୋତେ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ଯାଇନାହାନ୍ତି, ନିହାତି ଭାବେ ଯାଆନ୍ତୁ, ସେଠି ଦେଖିକି ଆସନ୍ତୁ। ହେଲା, ଏଇଠି ବାଟରେ ଦେଖୁ ଦେଖୁ ମାନେ ଟର୍ଣ୍ଣିଂରେ ମୁଁ ଭାବୁଥିଲି ଗୋଟେ ଛିଡ଼ା ହେଇକି ଫଟୋ ନେଇଥାନ୍ତି। ନା ନା, ଟିକେ ଅଧିକ ହେଇଯିବ, ମୁଁ ପଳେଇଯାଏ ପଳେଇଯାଏ। ପୁଣି ମାନେ କ୍ୟାମେରାମ୍ୟାନ୍ ଆମର ଗାଳି କରିବେ, ଏତେ ସମୟ ହେଲା ତୋରି ପଛରେ ଖାଲି ଫଟୋ ଉଠାଉଛି, ଭିଡ଼ିଓ କରୁଛି, ଆଉ ଏତେ ଗୁଡ଼ା କରିହେବନି। ସେଥିପାଇଁ ମୁଁ ଚୁପକିନା ପଳେଇ ଆସିଲି। ଆଉ ଦେଖିପାରୁଥିବେ, ମୁଁ ଟିକେ ଜୋରେ ଜୋରେ ଗାଡ଼ିଟା ଚଲେଇଛି ଯେ ବହୁତ ମାନେ ଥରହର ହେଇକି ଚଲେଇଛି, ବହୁତ କମ୍ପି ଯାଇଛି ମୋ ମାନେ ଛାତି ଭିତର ଧଡ଼ ଧଡ଼ ଧଡ଼କନ ବହୁତ ଜୋରେ ବଢ଼ିଯାଇଛି। କିନ୍ତୁ ଫିର୍ ବି ମୁଁ ଟିକେ ସାହସ କରିକି 50ରେ ଗାଡ଼ି ଚଲେଇ ଦେଇଛି। 50, ବୁଝିପାରୁଛନ୍ତି ତ? 50। ଆପଣମାନେ ସେତିକିରୁ କେବେ ପାର କରିବେନି, ହେଲା। ଛୁଆ ଗୁଡ଼ାକ କେତେ ବଢ଼ିଆ ସାଇକେଲ ଚଲାଉଛନ୍ତି, ଗିରି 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 କରିକି। ଆଉ ଇଏ ଭାଇ ଜଣକ କ'ଣ ଗୋଟେ ସ୍କୁଟି ଧରିକି ଆଇଲେ, ମୋତେ ଆଗେଇକି ପଳେଇଲେ। କ'ଣ କରିବା ଆଉ, ମୁଁ ତ 35 40 ଲୋକ, ଆଉ ମୁଁ ତ ଆଗକୁ ଯାଇପାରିବିନି, ଆଉ କ'ଣ ଅଛି। ଠିକ୍ ଅଛି, ମୁଁ ବି ସେତିକିରେ ମୋର ଚାଲେ। ସେ ତାଙ୍କର ଭାଇ ଯାଆନ୍ତୁ ଗଡ଼ି ଗଡ଼ି, ମୁଁ ତ ମୋ ଘରକୁ ଯିବି। ଆଉ ଶାନ୍ତିସ୍ତୂପ ଧଉଳିଗିରି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ ମୋତେ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲା ବେଳକୁ କ'ଣ ପଇସା ପତ୍ର ପଡ଼ୁଛି ନା କ'ଣ, କହୁନାହାନ୍ତି? ମୁଁ 10 ଟଙ୍କା ଲେଖାଏଁ ପଠାଇଦେବି। ଆଉ ଏମିତି କଞ୍ଜୁସି କାହିଁ କରୁଛନ୍ତି ସବସ୍କ୍ରାଇବ୍ ଟିକେ କରିବାରେ? କରି କରିକା ଏତେ କଲଣି, 260 ଜଣ ସବସ୍କ୍ରାଇବର୍ ହେଲଣି, ଆଉ ଟିକେ ଅଧିକ କରିଦେଲେ କ'ଣ ହେଇଯାନ୍ତା କିଛି ଖରାପ? ହଁ, କରିଦେଉନା, କାହିଁ ଏମିତି ହେଉଛ ବା? କରିଦେବ ନା ସବସ୍କ୍ରାଇବ୍? ମୁଁ ଜାଣିଛି ସମସ୍ତେ ସବସ୍କ୍ରାଇବ୍ କରିବେ ମୋ ଭିଡ଼ିଓଟି ଦେଖିକି। ଆଉ ଏମିତି ସବୁ ନୂଆ ନୂଆ ଭିଡ଼ିଓ, ଭଲ ଭଲ ଭିଡ଼ିଓ, ମାନେ ଯେମିତିକି ମୁଁ ଯେଉଁ ଜାଗାକୁ ଯାଇପାରିବି, ସେଇ ଜାଗାକୁ ଗଲେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବା ଲାଗି ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ କୁକୁରମାନେ ତ ସେମିତି ବାଟରେ ହେଉଛନ୍ତି, ଆଉ ତାଙ୍କୁ କ'ଣ କରିବା, ସେ ଯାଉଛନ୍ତି। ଆଉ ବାଟରେ ମୁଁ ଗୋଟେ ଦୋକାନ ପାଇଗଲି, ଥଣ୍ଡା ଦୋକାନ, ଆଉ ସେଇଠି ଛିଡ଼ା ହେଇକି ଗୋଟେ ଟାଟା ଗ୍ଲୁକୋ ପିଇଲି ଶେଷରେ। ଆଉ ତାଙ୍କ ଭାଇଙ୍କ ଦୋକାନରେ କିଛି ନଥିଲା, ଆଉ କ'ଣ କରିବା, ଟାଟା ଗ୍ଲୁକୋଟା ହିଁ ପିଇଦେଲି। Cheers, cheers, cheers.